ଧାର କରିକି ନିଅନ୍ତି। ବର୍ତ୍ତମାନ ଆମେ ଏଇ ସମାଜ ଯୁଦ୍ଧରେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆମର ଅସ୍ତ୍ର ହେଲା ଆମର ଚିନ୍ତାଧାରା। ଏ ଚିନ୍ତାଧାରାକୁ ମାର୍ଜିତ କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ନ କରିବ, ତମେ କୌଣସି କୌଣସି ଜାଗାରେ ଠିଆ ହେଇଥିବ, ଆମେ ଜନ୍ମ ହେଲେ, ଖାଇଲେ ପିଇଲେ ମରିଯିବା, କୌଣସି କେହି ବି ଜାଣିବେନି ଯେ ଏଇଠି ଗୋଟେ ଏମିତି ଲୋକ।
ସାରଙ୍କର ଯୋଉ ଅଦମ୍ୟ ଚେଷ୍ଟା ଆଉ ସାରଙ୍କ ପାଖରେ ଯୋଉ ପ୍ରକୃତ ସୈନ୍ୟମାନେ ଅଛନ୍ତି, ଆପଣ ଦେଖୁଥିବେ ବ୍ଲୁ କଲର ଟି ସାର୍ଟ ପିନ୍ଧିଛନ୍ତି, ଅହୋରାତ୍ର ପରିଶ୍ରମ। ଆପଣମାନେ ଆଜି ଏ ଚେୟାରରେ ବସିଛନ୍ତି କେବଳ ଏଇ ଭାଇମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି ସେମାନଙ୍କ ପାଇଁ ହେଇଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏଜୁ ପ୍ରୋର ଆନୁଆଲ୍ ଫଙ୍କସନ୍ ଆଇଡ଼ିଆଥନ୍ର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଦେଖୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମ ଦିନର କାର୍ଯ୍ୟକ୍ରମ ଯେଉଁଟାକି ପାର୍ଟ 1 ହିସାବରେ ମୁଁ ପୋଷ୍ଟ କରିଥିଲି, ତାକୁ ଆପଣମାନେ ଖୁବ୍ ଉତ୍ସାହର ସହିତ ଦେଖିଛନ୍ତି। ବହୁତ ଅଧିକ ଦର୍ଶକ ଭିଡ଼ିଓଟିକୁ ଦେଖିଛନ୍ତି। ତେଣୁ ସେଥିପାଇଁ ପାର୍ଟ 2 ପୋଷ୍ଟ କରିବା ସମୟରେ ମୁଁ ଖୁବ୍ ଉତ୍ସାହିତ ଅଛି ଆଉ ଆଶା କରିବି ଯେ ଆପଣମାନେ ଏ ପାର୍ଟ 2ଟିକୁ ମଧ୍ୟ, ମାନେ ଯେଉଁ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ଖୁବ୍ ଉତ୍ସାହର ସହିତ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଦ୍ୱିତୀୟ ଦିବସର ଏହି ପ୍ରାରମ୍ଭିକ ନୃତ୍ୟ ପରେ ଆପଣମାନେ ଯେଉଁ ଡିବେଟ୍ କମ୍ପିଟିସନ୍ ଅଛି କଲେଜ ଲେଭେଲର ପିଲାମାନଙ୍କ ମଧ୍ୟରେ, ତ ସେଇ ଡିବେଟ୍ କମ୍ପିଟିସନ୍କୁ ଉପଭୋଗ କରନ୍ତୁ ଏବଂ ତାପରେ ମୁଁ ପୁଣି ଆପଣଙ୍କ ନିକଟକୁ ଫେରିବି।
ଶୃଙ୍ଖଳା ରହିବା କଥା, ସେ ଶୃଙ୍ଖଳା ଆଉ ନାହିଁ। ବିଶୃଙ୍ଖଳିତ ଛାତ୍ର କେବେ ଶୃଙ୍ଖଳିତ ସମାଜ ଗଢ଼ିପାରିବେ ନାହିଁ, ଏହା ମୁଁ କହିବାକୁ ଚାହୁଁଛି। ଯଦି ଆମକୁ ଗୋଟେ ଶୃଙ୍ଖଳିତ ସମାଜ ଗଢ଼ିବାର ଅଛି, ତ ପ୍ରଥମେ ଆମକୁ ଛାତ୍ରମାନଙ୍କ ମଧ୍ୟରେ ସେ ଆଦର୍ଶତା ଭରିବାକୁ ପଡ଼ିବ, ସେ ଶୃଙ୍ଖଳତା ଭରିବାକୁ ପଡ଼ିବ, ଯେଉଁଦ୍ୱାରା କି ଆମେ ଗୋଟେ ଶୃଙ୍ଖଳିତ ସମାଜ ଗଢ଼ିପାରିବୁ ଆଉ ସଂସ୍କାରରେ ପରିପୂର୍ଣ୍ଣ ସମାଜ ସେଟା ହୋଇପାରିବ।
ବରେଣ୍ୟ ଅତିଥିବୃନ୍ଦ ଓ ବିଚାରକ ମଣ୍ଡଳୀ।
ସମ୍ମାନୀୟ ବିଚାରକ ମଣ୍ଡଳୀ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଥିରେ ଯେଉଁମାନେ ବି ଅଛନ୍ତି ସିନିୟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ମୋର ଭୂମିଷ୍ଠ ପ୍ରଣାମ ଏହି ପୂଜ୍ୟ ବିଚାରକ ମଣ୍ଡଳୀ, ଯେଉଁମାନେ କି ଆଜିର ଏହି ମହାନ ଦିବସ ଅବସରରେ ଆମ ଭଳି କୁନି କୁନି ପିଲାମାନଙ୍କର ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ପ୍ରସ୍ଫୁଟିତ ନିମନ୍ତେ ସେମାନେ ପ୍ରୟାସ କରୁଛନ୍ତି ଏବଂ
ପ୍ରିୟ ସୃଜନ ମଣ୍ଡଳୀ ଏବଂ ଏଠି ଉପସ୍ଥିତ ମୋର ଏହି ଇନଷ୍ଟିଟ୍ୟୁଟର ଅତି ପ୍ରିୟ ସାର୍ ଓ ଦିଦି ଏବଂ ଉପସ୍ଥିତ ଅତିଥି ବୃନ୍ଦ ଏବଂ ଏହି ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ବିଭିନ୍ନ ମହା ଏହି କାର୍ଯ୍ୟକ୍ରମକୁ ଦୀର୍ଘ 15 ଦିନ ଧରି ସହ ଭାଇ ଓ ଭଉଣୀମାନେ ଏବଂ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀ ଭାଇ ଭଉଣୀ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଇଡ଼ିଆଥନ୍ର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଦେଖୁଛନ୍ତି। ଏପଟରେ ଡ୍ରଇଂ କମ୍ପିଟିସନ୍ ଚାଲିଛି। ତାର ଟପିକ୍ ରହିଛି ମୋ ଭୋଟ ମୋ ଭବିଷ୍ୟତ। ସେଥିରେ ସେଇ ଟପିକ୍କୁ ନେଇ ପିଲାମାନେ ତାଙ୍କର ଡ୍ରଇଂ କରୁଛନ୍ତି। ତା ଛଡ଼ା ସେପଟରେ ଡିବେଟ୍ କମ୍ପିଟିସନ୍ ମଧ୍ୟ ଚାଲିଛି। ରହିଛି ଟପିକ୍ ସମାଜ ସଂସ୍କାରରେ ଛାତ୍ରମାନଙ୍କର ଭୂମିକା। ତେଣୁ ଏକା ସାଙ୍ଗରେ ଦୁଇଟି ଯାକ କମ୍ପିଟିସନ୍ ଚାଲିଛି।
में संस्कार करे, वो नहीं जो अपना ही प्रचार करे। चुनाव आए तो बन जाता है मसीहा, चुनाव के बाद जनता पर ही अत्याचार करे। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଏବଂ ମୋର ସହପାଠୀ ଓ ସହପାଠିନୀ ଗଣ ତଥା ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଇଡ଼ିଆଥନ୍ର ପ୍ରଥମ ଦିନର କାର୍ଯ୍ୟକ୍ରମ ପୂର୍ବ ଭିଡ଼ିଓରେ ଦେଖିଥିଲେ। ତାହା ଫେବୃଆରୀ 15 ତାରିଖର କାର୍ଯ୍ୟକ୍ରମ ଥିଲା। ଆଜି ଆପଣମାନେ ଏହାର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଦେଖୁଛନ୍ତି, ଫେବୃଆରୀ 16 ତାରିଖର କାର୍ଯ୍ୟକ୍ରମ। ଫେବୃଆରୀ 15 ତାରିଖ ସମ୍ପୂର୍ଣ୍ଣ ରୂପରେ ସ୍କୁଲ ପିଲାମାନଙ୍କ ପାଇଁ ଥିଲା ଆଉ ଆଜି ଏଇ ଯେଉଁ 16 ତାରିଖର କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ, ଇଏ କଲେଜ ଲେଭେଲର ପିଲାମାନଙ୍କ ପାଇଁ ଅଛି। ଏଠି ଯାହା ବି କମ୍ପିଟିସନ୍ ଅଛି, ସବୁ କମ୍ପିଟିସନ୍ କଲେଜ ଲେଭେଲର ପିଲାମାନଙ୍କ ପାଇଁ। ତେଣୁ ବିଭିନ୍ନ କଲେଜରୁ ଆସିଥିବା ପିଲାମାନେ ବିଭିନ୍ନ କମ୍ପିଟିସନ୍ରେ ଭାଗ ନେଇଛନ୍ତି ଆଉ ଆପଣମାନେ ଡ୍ରଇଂ କମ୍ପିଟିସନ୍ ଦେଖୁଛନ୍ତି। ମୁଁ ପୂର୍ବରୁ ବି କହିଛି ଯେ ଏଇ ଯେଉଁ ଏଜୁପ୍ରୋର ଆନୁଆଲ୍ ଫଙ୍କସନ୍ ଆଇଡ଼ିଆଥନ୍, ଇଏ ସମ୍ପୂର୍ଣ୍ଣ ଭାବରେ ୱେଲ୍ ଅର୍ଗାନାଇଜ୍ଡ, ଭଲ ସମ୍ପୂର୍ଣ୍ଣ ଭାବରେ ସୁପରିଚାଳିତ ଏକ କାର୍ଯ୍ୟକ୍ରମ। ଏଠି ଯାହା ବି ଆୟୋଜନ କରାଯାଇଛି, ସବୁ ଭାବିଚିନ୍ତିକି କରାଯାଇଛି। ପିଲାମାନଙ୍କର କେମିତି କାମରେ ଲାଗିପାରିବ, ପିଲାମାନଙ୍କର କେମିତି ଉନ୍ନତି ହୋଇପାରିବ ଏ କାର୍ଯ୍ୟକ୍ରମ ଦ୍ୱାରା, ପିଲାମାନେ କେମିତି ଏ କାର୍ଯ୍ୟକ୍ରମରୁ ସୁଫଳ ପାଇପାରିବେ, ସେ ସବୁକୁ ଲକ୍ଷ୍ୟ ରଖି ହିଁ ଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରତିଟି କମ୍ପିଟିସନରେ ଯାହା ବି ଟପିକ୍ ରଖାଯାଇଛି, ସବୁ ଟପିକ୍ ଗୁଡ଼ିକ ଉଚ୍ଚ କୋଟିର। ଦେଖନ୍ତୁ ଆପଣମାନେ, ସେପଟରେ ଡିବେଟ୍ କମ୍ପିଟିସନ୍ ଚାଲିଛି। ସେଥିରେ ଟପିକ୍ ରଖାଯାଇଛି ସମାଜ ସଂସ୍କାରରେ ଛାତ୍ରମାନଙ୍କର ଭୂମିକା। ପ୍ରିୟ ଦର୍ଶକ ବନ୍ଧୁ, ଇଏ କେବଳ ଗୋଟେ କମ୍ପିଟିସନ୍ ନୁହେଁ। ଏଇ ଯେଉଁ ଟପିକ୍, ଇଏ ଯେତେବେଳେ ଆମର ବିଭିନ୍ନ କଲେଜରୁ ଆସିଥିବା ପିଲାମାନେ ଯେତେବେଳେ ସେମାନଙ୍କର ମାନେ ଡିବେଟ୍ର ଏଇ ଯେଉଁ ବିଷୟବସ୍ତୁ ଯେତେବେଳେ ସମସ୍ତଙ୍କ ଆଗରେ ପ୍ରକାଶ କରିବେ, ତା ଦ୍ୱାରା ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ସଚେତନତା ସୃଷ୍ଟି ହେବ। ଯେଉଁ ଦର୍ଶକମାନେ ଥିବେ, ଯେଉଁ ବିଭିନ୍ନ କଲେଜରୁ କେବଳ ପ୍ରତିଯୋଗିତାରେ ନୁହେଁ, କେବଳ ଦେଖିବା ପାଇଁ ବି ଯେଉଁମାନେ ଆସିଥିବେ, ସମସ୍ତେ ଯେଉଁମାନେ ବି ଏଠି ଉପସ୍ଥିତ ଥିବେ, ସମସ୍ତଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି ହେବ। ସମସ୍ତେ ନିଜର କର୍ତ୍ତବ୍ୟକୁ ନେଇକି ସଚେତନ ହେବେ। ସମାଜ ସଂସ୍କାରରେ କେମିତି ଛାତ୍ରମାନଙ୍କର କ'ଣ ଭୂମିକା ଅଛି, ସେ ସମ୍ବନ୍ଧରେ ଜାଣିବେ। ତେଣୁ ସେ କଥାକୁ ଲକ୍ଷ୍ୟ ରଖିକି ଏ ଡିବେଟ୍ କମ୍ପିଟିସନ୍ କରାଯାଇଛି। ତା ଛଡ଼ା ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ ଆପଣ ଦେଖୁଛନ୍ତି, ଏ ଡ୍ରଇଂ କମ୍ପିଟିସନ୍ରେ ରଖାଯାଇଛି ମୋ ଭୋଟ ମୋ ଭବିଷ୍ୟତ। ଦେଖନ୍ତୁ, କଲେଜ ଲେଭେଲର ପିଲାମାନଙ୍କର ଯେହେତୁ ସେମାନେ ସାବାଳକ ହେଇଯାଇଥାନ୍ତି ଏଇ କଲେଜ ଲେଭେଲରେ, ତେଣୁ ସେମାନଙ୍କର ଭୋଟଟା କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଭୋଟ କେମିତି ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ, କେମିତି ଦେଶର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ବନ୍ଧରେ ପିଲାମାନଙ୍କୁ ସଚେତନ କରିବାକୁ ଯାଇକି ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ର ଟପିକ୍ ରଖାଯାଇଛି ମୋ ଭୋଟ ମୋ ଭବିଷ୍ୟତ। ତେଣୁ ମୁଁ ପୂର୍ବରୁ ବି କହିଛି ଯେ ଇଏ ଯେଉଁ ଆମର ଏଜୁପ୍ରୋର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ଚାଲିଛି, ଇଏ ଏତେ ଏତେ ଭଲ ଭାବରେ ସବୁ କଥାକୁ, ସବୁ ଦିଗକୁ ଚିନ୍ତା କରାଯାଇଛି, ତାହା ଆପଣମାନେ ଏଥିରୁ ଭଲ ଭାବରେ ଏଇ ଯେଉଁ ଟପିକ୍ରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତେଣୁ ନିହାତି ଏ ଆନୁଆଲ୍ ଫଙ୍କସନ୍ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଜ୍ଞାନ ପ୍ରଦାନ କରିବ, ପିଲାମାନଙ୍କୁ ଉଚିତ ଶିକ୍ଷା ଦେବ। ପିଲାମାନେ ନିଶ୍ଚିତ ଭାବରେ ଏଥିରୁ ସୁଫଳ ପାଇବେ। ଏଥିରେ ଆଦୌ ଦ୍ୱିମତ ହେବାର କିଛି କାରଣ ହିଁ ନାହିଁ।
ପ୍ରଥମେ ଦେଶରୁ ଏଇ ଅସ୍ପୃଶ୍ୟତାକୁ ନିବାରଣ କରିବା ପାଇଁ ଛାତ୍ର ସମାଜର ହିଁ ସାହାଯ୍ୟ ସହଯୋଗ କାମନା କରିଥିଲେ, କାରଣ ସେ ଭଲ ଭାବେ ଜାଣିଥିଲେ କି ଛାତ୍ର ସମାଜ ଦ୍ୱାରା ହିଁ ଏସବୁ ଠିକ ରୂପେ ହୋଇପାରିବ।
ବାରିଧିର ବିଶାଳ ବେଳାଭୂମି, କାନକମୟୀ କାନନିକି କୀର୍ତ୍ତି କିରୀଟିନୀ, ଗୁରୁଗମ୍ଭୀର ଗିରିରଜିତ ଶସ୍ୟ ଶ୍ୟାମଳା ସର୍ବବଳକୁ ନେଇ ଗଠିତ ଏହି ମୋର ଛବିଳ ଉତ୍କଳ ମାଟିରୁ ଉଠୁଛି ମହକ। ଆକାଶ ବତାସରେ ସଂସ୍କାର, ସମାଜ ସଂସ୍କାରର ଝଲକ, ଆଖିର ଝଲକ ଏବଂ କାନରେ ଗୁଞ୍ଜରିତ ହେଉଛି ସମାଜ ସଂସ୍କାରର ସ୍ୱର। ଆଜିର ସୁଶାସିତ ସୁସଜ୍ଜିତ ସାରସ୍ୱତ ମଞ୍ଚରେ ମୋର ପୂଜ୍ୟ ବିଚାରକ ମଣ୍ଡଳୀ ଏବଂ ମୋର ସତୀର୍ଥ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିବାଦନ ଜଣାଇ ମୋର ଆରମ୍ଭ କରୁଛି ମୋର ଅଭିଭାଷଣ, ଯାହାର ବିଷୟବସ୍ତୁ ରହିଛି ସମାଜ ସଂସ୍କାରରେ ଛାତ୍ରମାନଙ୍କ ଭୂମିକା। ବିନ୍ଦୁ ବିନ୍ଦୁ ଜଳମାନଙ୍କୁ ନେଇ ଗଠିତ ହୁଏ ମହାସିନ୍ଧୁ। ଗୋଟି ଗୋଟି ପତ୍ର ମିଶି
ତ ସେଇ ସମାଜର ଡେଭଲପମେଣ୍ଟ କରିବାର ଦାୟିତ୍ୱ ମଣିଷ ଉପରେ ଥାଏ। ଟପିକକୁ ଯିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, have a authentic morning to everyone. This is Sai Sahana from Edu. ଛାତ୍ରମାନେ ହିଁ କାହିଁକି ଆମର ସମାଜ ସଂସ୍କାରରେ ସାହାଯ୍ୟ କରିବେ? ଛାତ୍ରମାନେ ହେଉଛନ୍ତି ଫିୟରଲେସ୍ ବା ନିର୍ଭୀକ। ନା ସେମାନଙ୍କ ପାଖରେ ଫ୍ୟାମିଲିର ଟେନସନ ଥାଏ, ନା ସେମାନେ ଅତି ଛୋଟ ହେଇଥାନ୍ତି, କିଛି କଥା ବୁଝିପାରିନଥାନ୍ତି। ତେଣୁ ଛାତ୍ରମାନଙ୍କୁ ହିଁ ସମାଜ ସଂସ୍କାରକ କୁହାଯାଏ।
ସମାଜର ମେରୁଦଣ୍ଡ ଅଟେ। ସାଜି ସେବା ସଂସ୍କାରର ବାର୍ତ୍ତାବହ, ସଚେତନର ଜ୍ଞାନ। ସମସ୍ତଙ୍କୁ ମୋର ଶୁଭ ଶୁଭ ସକାଳ।
ମାନ୍ୟ ସଭାପତି ମହୋଦୟ, ଏଠାରେ ଥିବା ଉପସ୍ଥିତ ଏଠାରେ ଥିବା ସମସ୍ତ ଗୁରୁଜନମାନେ,
ରାଷ୍ଟ୍ରରେ ଛାତ୍ରମାନଙ୍କ ଉପରେ ବହୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଛାତ୍ରମାନେ ହିଁ କେବଳ ସେମାନେ ନିଜର କର୍ମ ଯୋଜନା ମାଧ୍ୟମରେ ସମସ୍ତ ସଂସ୍କାର ଆଣିପାରିବେ।
ସଂସ୍କାରର କଥା ଆସୁଛି, ଆପଣମାନେ ଦେଖିବେ, ଆଜିକାଲି ତ ଆମ ପିତାମାତା ଯେମିତି ଆଗରୁ ରହୁଥିଲେ, ଏବେ ତ ଆମେ ତାଠୁ ଉନ୍ନତ ମାନରେ ରହୁଛନ୍ତି। କିନ୍ତୁ ତଥାପି ଆମର ଜ୍ଞାନ କୌଶଳ ଏତେ ବଢ଼ିଲାଣି, ଆମେ ବହୁତ ଉନ୍ନତରେ ରହୁଛନ୍ତି। କିନ୍ତୁ ତଥାପି ଆମ ଜୀବନରେ ଏତେ ଅଶାନ୍ତିର କାରଣ କ'ଣ? ଏହାର କାରଣ ହେଉଛି ଆମର ସଂସ୍କାରର ଅଭାବ ରହୁଛି। ଆମର ସଂସ୍କାରର ଅଭାବ ଯୋଗୁଁ ଦେଖୁନାହାନ୍ତି, ଏତେ ପାଠ ପଢ଼ି ମଧ୍ୟ ବିଜେପି କଲେଜର ଛାତ୍ର ରୁଚିକା ମହାନ୍ତି କେମିତି ଆତ୍ମହତ୍ୟା କରିଦେଲା।
ସଂସ୍କାର ବିଷୟରେ କହିବାକୁ ସୁଯୋଗ ଦିଆଯାଇଛି। ହେଲେ ଏଠି ବସିଥିବା ସମସ୍ତେ କହିପାରି ଭଲ ଭଲ ଭାଷଣ ଦେଉଛନ୍ତି କି ଆମେ ସମାଜ ସଂସ୍କାରୀ କହିପାରୁ। ଆମେ ହେଉଛନ୍ତି ସଂସ୍କାରିତ ପିଲା, କିନ୍ତୁ ଆମ ଭିତରେ ସଂସ୍କାରର ସ ଅକ୍ଷର ଦେଖିବାକୁ ନାହିଁ, ଯାହାଫଳରେ ଆଜିର ଭବିଷ୍ୟତ ଆଜି ବହୁତ ଭାବରେ ନିମ୍ନଗାମୀ ହୋଇପଡ଼ିଛି।
ପଡ଼ିଛି। ଆମେ ଜାଣିଛନ୍ତି ଆମେ
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପିଲାମାନେ ନିଶ୍ଚିତ ଭାବରେ କିଛି ନା କିଛି ଭଲ ଗୁଣର ଅଧିକାରୀ। ସବୁ ପିଲାଙ୍କ ପାଖରେ ଯେ ସମାନ ପ୍ରକାରର ଗୁଣ ରହିବ, ଏକଥା ଭାବିବା ସମ୍ପୂର୍ଣ୍ଣ ଭୁଲ। ପିଲାଙ୍କ ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚିତ ଭାବରେ ଥାଏ। ତେଣୁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ତ ସେ ଅନ୍ତର୍ନିହିତ ଗୁଣ ଗୁଡ଼ିକ ନିଶ୍ଚିତ ଭାବରେ ବାହାରକୁ ପରିପ୍ରକାଶିତ ହେବା ଆବଶ୍ୟକ। ତେଣୁ ଆପଣମାନେ ଜାଣିଥିବେ ପ୍ରିୟ ଦର୍ଶକ ବନ୍ଧୁ ଯେ ଆମର ଯେଉଁ ରହିଛି ଜନସଂଖ୍ୟା, ତ ଜନସଂଖ୍ୟା ଦୃଷ୍ଟିକୋଣରୁ ଆମ ଦେଶ ପୃଥିବୀରେ 2 ନମ୍ବରରେ ଥିଲାବେଳେ ବ୍ରେନ୍ର ୟୁଟିଲାଇଜେସନ୍ ଦୃଷ୍ଟିରୁ, ଆଇଡ଼ିଆର ୟୁଟିଲାଇଜେସନ୍ ଦୃଷ୍ଟିରୁ ଆମେ 25 ନମ୍ବରରେ ଅଛନ୍ତି। ତେଣୁ ଆ ପଛରେ ମୂଳ କାରଣ ହେଉଛି ଯେ ଆମର ଯେଉଁ ପିଲାମାନେ ଅଛନ୍ତି, ତ ସେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ଏ କଥାଟିକୁ ଆମର ଏଇ ଯେଉଁ ଏଜୁପ୍ରୋର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ସାମଲ ଭଲ ଭାବରେ ବୁଝିଛନ୍ତି। ତେଣୁ ସେଥିପାଇଁ ଏ ଯେଉଁ ଏଜୁପ୍ରୋର ଆନୁଆଲ୍ ଫଙ୍କସନ୍, ଏଇ ଫଙ୍କସନ୍ ମାଧ୍ୟମରେ, ଆନୁଆଲ୍ ଫଙ୍କସନ୍ ଆଇଡ଼ିଆଥନ୍, ତେଣୁ ଏଇ ଆଇଡ଼ିଆଥନ୍ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଭଲ ଭାବରେ ଚେଷ୍ଟା କରାଯାଇଛି। ତେଣୁ ସେଥିପାଇଁ ଆପଣମାନେ ଦେଖୁଥିବେ ଯେ ପିଲାମାନେ, ବିଶେଷ କରିକି ଆମ ଝିଅମାନେ, ତାଙ୍କର ଯେଉଁ ଆଇଡ଼ିଆ ଅଛି, ତାଙ୍କ ମନରେ ଯେଉଁ ଭାବ ସବୁ ଅଛି, ତାକୁ ସେମାନେ ଏଇ ଯେଉଁ ରଙ୍ଗୋଲି ପ୍ରତିଯୋଗିତା ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ସମସ୍ତେ ରଙ୍ଗୋଲି କାର୍ଯ୍ୟକ୍ରମରେ ମାତିଛନ୍ତି। ନିଜ ନିଜର ନିଜ ମନ ଭିତରୁ ବିଭିନ୍ନ ପ୍ରକାରର ଚିତ୍ର ସେମାନେ ରଙ୍ଗୋଲି ମାଧ୍ୟମରେ ପ୍ରକାଶ କରୁଛନ୍ତି, ରଙ୍ଗୋଲି ମାଧ୍ୟମରେ ଆଙ୍କୁଛନ୍ତି। ତେଣୁ ଏଠି କୌଣସି ଟପିକ୍ ଦିଆଯାଇ ନାହିଁ। ରଙ୍ଗୋଲିରେ, ରଙ୍ଗୋଲି ପ୍ରତିଯୋଗିତାରେ କୌଣସି ଟପିକ୍ ଦିଆଯାଇ ନାହିଁ। ସମସ୍ତେ ନିଜ ମନରୁ ନିଜକୁ ଯାହା ଭଲ ଲାଗୁଛି, ସେଇ ଅନୁସାରେ ସେମାନେ ରଙ୍ଗୋଲି ପକାଉଛନ୍ତି। ତେଣୁ ଇଏ ଆମ ପିଲାମାନଙ୍କର, ଆମ ଝିଅମାନଙ୍କର ଏକ ବିଶେଷ ଗୁଣ। ତେଣୁ ବଣ ମଲ୍ଲି ଯେମିତି ବଣରେ ଝଡ଼ିକି ନଷ୍ଟ ନ ହେଇଯାଉ, ତେଣୁ ସେଇ କଥାକୁ ଲକ୍ଷ୍ୟ ରଖିକି ବଣମଲ୍ଲିର ମହକ, ବଣମଲ୍ଲିର ସୁବାସ ଯେମିତି ସବୁଆଡ଼କୁ ପରିପ୍ରକାଶ ହେଇପାରିବ, ସବୁଆଡ଼କୁ ମହକି ଯିବ, ସମସ୍ତେ ଆମ ପିଲାମାନଙ୍କର ଗୁଣ ବିଷୟରେ ଜାଣିବେ, ତେଣୁ ସେଇ କଥାକୁ ଲକ୍ଷ୍ୟ ରଖି ଆଇଡ଼ିଆଥନରେ ଏମିତି ପ୍ରତିଯୋଗିତା ହାତକୁ ନିଆଯାଇଛି, ରଙ୍ଗୋଲି ପ୍ରତିଯୋଗିତା ହାତକୁ ନିଆଯାଇଛି। ତ ସମସ୍ତେ ରଙ୍ଗୋଲି ପ୍ରତିଯୋଗିତାରେ ମାତିଛନ୍ତି, ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଖାଲି ଝିଅମାନେ ନୁହନ୍ତି, କେତେଜଣ ପୁଅଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେଣୁ ଇଏ ସମସ୍ତ ଇଏ ଗୋଟେ ଅନ୍ତର୍ନିହିତ କଳା, ଇଏ ଗୋଟେ ଅନ୍ତର୍ନିହିତ ଗୁଣ, ଯାହା ନିଶ୍ଚିତ ଭାବରେ ବାହାରକୁ ଆସିବା ଦରକାର। ତେଣୁ ଏମିତି କାର୍ଯ୍ୟକ୍ରମ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଇଏ ନିହାତି ବାହାରକୁ ଆସିବ। ତେଣୁ ନିହାତି ଆମେ ଏଇଠି ଏଇ ଯେଉଁ ଏଜୁପ୍ରୋର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ସାମଲ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ଯେ ସେ ଆମ ଅଞ୍ଚଳର ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବାହାରକୁ ଆଣିବା ପାଇଁ, ଦୁନିଆ ସାମ୍ନାରେ ପରିପ୍ରକାଶ କରିବା ପାଇଁ ନିଜର ସବୁ ଉଦ୍ୟମ ଦେଇଛନ୍ତି ଏବଂ ତାଙ୍କୁ ସହଯୋଗ କରିଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍ର ପିଲାମାନେ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର, ସମସ୍ତେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତେଣୁ ଏ କାର୍ଯ୍ୟକ୍ରମରେ ଯେତେ ସବୁ ଅର୍ଥ ବିନିଯୋଗ ହେଇଛି, ସେ ଅର୍ଥ କୌଣସି ସରକାରୀ ସଂସ୍ଥାରୁ ମିଳିନାହିଁ, କୌଣସି ବାହାର ଅନୁଷ୍ଠାନରୁ ମିଳିନାହିଁ। ସବୁ ଅର୍ଥ ଏଇ ଇନଷ୍ଟିଚ୍ୟୁଟ୍ ହିଁ ବହନ କରୁଛି, ଏଇ ପ୍ରତିଷ୍ଠାନଟି ହିଁ ବହନ କରୁଛି। ତେଣୁ ନିହାତି ମୋର ଆମର ଯେଉଁ ରହିଛି ଶିକ୍ଷା ବିଭାଗ ରହିଛି ଏବଂ ଯେଉଁ ସଂସ୍କୃତି ବିଭାଗ ରହିଛି, ତ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୋର ନିହାତି ଅନୁରୋଧ ରହିବ ଯେ ଏଇଭଳି ଯେଉଁ ଇନଷ୍ଟିଚ୍ୟୁଟ୍ ଆମର ଏଇ କାର୍ଯ୍ୟକ୍ରମ ସବୁ ହାତକୁ ନେଉଛନ୍ତି, ଏମିତି କମ୍ପିଟିସନ୍ ସବୁ ହାତକୁ ନେଉଛନ୍ତି, ତ ସେମାନଙ୍କୁ ନିହାତି ପ୍ରୋତ୍ସାହିତ କରିବା ଦରକାର, ଉତ୍ସାହିତ କରିବା ଦରକାର, ସେମାନଙ୍କୁ ନିହାତି ଆର୍ଥିକ ପ୍ରୋତ୍ସାହନ ଦେବା ଦରକାର, ଯାହାଫଳରେ ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇପାରିବ। ଆମ ପିଲାମାନେ ଯେ କୌଣସି କ୍ଷେତ୍ରରେ କମ୍ ନୁହେଁ, ସେମାନେ ନିଶ୍ଚିତ ଭାବରେ ପ୍ରମାଣ କରିକି ଦେଖେଇବେ, ଏଥିରେ ସନ୍ଦେହର ଅବକାଶ ଆଦୌ ନାହିଁ। ତେଣୁ ଆହୁରି କାର୍ଯ୍ୟକ୍ରମ ସବୁ ଅଛି, ଯେମିତି କଲେଜ ପିଲାମାନଙ୍କ ଭିତରେ ଏସେ କମ୍ପିଟିସନ୍ ମଧ୍ୟ ଅଛି। ଏସେରେ ମଧ୍ୟ ଗୋଟିଏ ବଢ଼ିଆ ଟପିକ୍ ରଖାଯାଇଛି ଯେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ବୈଷୟିକ ଶିକ୍ଷାର ଗୁରୁତ୍ୱ। ଏ ଟପିକ୍ଟି ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ଥିଲା। ଆପଣମାନେ ପ୍ରଥମ ଭିଡ଼ିଓରେ ଦେଖିଥିବେ ଯେ ସ୍କୁଲ ପିଲାମାନେ ମଧ୍ୟ ମାନେ ବହୁତ ଭଲ ଭଲ କଥା ନିଜର ଏ ଯେଉଁ ଏସେ ମାଧ୍ୟମରେ ସେମାନେ ଲେଖିଥିଲେ। ତେଣୁ ସେଇଭଳି କଲେଜ ପିଲାମାନଙ୍କ ମଧ୍ୟରେ ମଧ୍ୟ ଏସେ କମ୍ପିଟିସନ୍ ଚାଲିଛି। ତେଣୁ ଏ ଟପିକ୍ଟି ନିହାତି ଗୋଟିଏ ଗୁରୁତ୍ୱ ବହନ କରୁଛି। ଇଏ ଆମ ଜୀବନରେ, ଆମର ଏଇ ଯେଉଁ ଲାଇଫ୍ରେ ବୈଷୟିକ ଶିକ୍ଷାର ଗୁରୁତ୍ୱ ବହୁତ ଅଧିକ। ବିନା ବୈଷୟିକ ଶିକ୍ଷାରେ ଆମେ କେବେ ହେଲେ ଆଗକୁ ଯାଇପାରିବା।
ନାହିଁ। ତେଣୁ ଏ ଟପିକକୁ ନେଇକି ଏସେ କମ୍ପିଟିସନ୍ ଚାଲିଛି, ଆପଣମାନେ ଦେଖୁଥିବେ। ତେଣୁ ଏଇଭଳି ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ଆମେମାନେ ଅଛନ୍ତି। ଆଇଡ଼ିଆଥନ୍ର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଫେବୃଆରୀ 16 ତାରିଖ କଲେଜ ଲେଭେଲର ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ଚାଲିଛି। ତେଣୁ କେବଳ କମ୍ପିଟିସନ୍ ନୁହେଁ, ଏ କମ୍ପିଟିସନ୍ ମାଧ୍ୟମରେ ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା, ସମସ୍ତଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କରାଇବା, ଏ ହେଉଛି ଲକ୍ଷ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଇଡ଼ିଆଥନ୍ର ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ନେଇ ଏଇ ଯେଉଁ ଭିଡ଼ିଓ ପାର୍ଟ 2 ଦେଖିଲେ। ଆଶା କରୁଛି ଯେ ଆପଣଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, କଥା ଏଇଠି ସରିନାହିଁ, ଆହୁରି ତୃତୀୟ ଦିନର କାର୍ଯ୍ୟକ୍ରମ ଅଛି। ତୃତୀୟ ଦିନର କାର୍ଯ୍ୟକ୍ରମ ଖୁବ୍ ଆମୋଦଦାୟକ, ଖୁବ୍ ଇଣ୍ଟରେଷ୍ଟିଂ। ତୃତୀୟ ଦିନରେ ଆମର ଏଇ ଯେଉଁ କମ୍ପିଟିସନ୍ ସବୁ 2 ଦିନ ଧରି ଚାଲିଲା, ତ ସେ କମ୍ପିଟିସନ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି। ତା ଛଡ଼ା ଆମର ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କ ଦ୍ୱାରା ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ ଅଛି, ବିଭିନ୍ନ ଡ୍ୟାନ୍ସ, ସଙ୍ଗ, କମେଡ଼ି, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଖୁବ୍ ଇଣ୍ଟରେଷ୍ଟିଂ, ଖୁବ୍ ଭଲ ଲାଗିବ। ତେଣୁ ଆଶା କରୁଛି ଯେ ଆପଣମାନେ ନିହାତି ସେ ଯେଉଁ ତୃତୀୟ ଦିନର କାର୍ଯ୍ୟକ୍ରମକୁ ନେଇ ଭିଡ଼ିଓ ପାର୍ଟ 3 ପୋଷ୍ଟ କରିବା ଯାଏ ଆପଣମାନେ ନିହାତି ଉତ୍ସାହର ସହିତ ଅପେକ୍ଷା କରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସାମ୍ନାରେ ଆଇଡ଼ିଆଥନ୍ର ତୃତୀୟ ଦିନର କାର୍ଯ୍ୟକ୍ରମକୁ ନେଇ ପାର୍ଟ 3 ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ, ନମସ୍କାର।